ଆରବ ସାଗରରେ ଡେରା ପକାଇଛି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର। ଇସ୍ରାଏଲରେ ପହଞ୍ଚି ସାରିଛି ବିଧ୍ୱଂସୀ ଯୁଦ୍ଧ ଜାହାଜ। ଏୟାରବେସ୍ରେ ପ୍ରସ୍ତୁତ ପାଇଲଟ ଜେଟ୍ ଆଉ ଇରାନ ମୁହାଁ ହୋଇସାରିଛି ହାଇପରସୋନିକ୍ କ୍ଷେପଣାସ୍ତ୍ର। ଏତେ ସବୁ ସମରସଜ୍ଜା ପରେ ବି କାହିଁକି ପଛଘୁଞ୍ଚା ଦେଉଛନ୍ତି ଟ୍ରମ୍ପ? ବାରମ୍ବାର ଧମକ ସତ୍ତ୍ୱେ ଇରାନ ଉପରେ କାହିଁକି ବିଳମ୍ବ ହେଉଛି ଆକ୍ରମଣ? ଏ ଭିତରେ ଇରାନ ଆଣବିକ ଘାଟିର ଯେଉଁ ସାଟେଲାଇଟ୍ ଚିତ୍ର ଆସିଛି, ତା ସମସ୍ତଙ୍କୁ ଚମକାଇ ଦେଇଛି। ଗତ ଜୁଲାଇ ମାସରେ ଆମେରିକା ଏବଂ ଇସ୍ରାଏଲ ମିଶି ଇରାନର ଯେଉଁ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିଥିଲେ, ଯାହାକୁ ବି-2 ବମ୍ବର ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ କରିଦିଆଯାଇଥିବା ଦାବି କରୁଥିଲା ଆମେରିକା, ଆଜି ସେହି ପରମାଣୁ କେନ୍ଦ୍ର ପୁଣି ଠିଆ ହୋଇଛି। ମୋଟା ମୋଟା କଂକ୍ରିଟ ଛାତ ନିର୍ମାଣ କରାଯାଇଛି। କୁହାଯାଉଛି, ଏହି କଂକ୍ରିଟ ଛାତ ତଳେ ପରମାଣୁ ଅସ୍ତ୍ର ଲୁଚାଇ ରଖିଛି ଇରାନ, ଆଉ ଯାହାକୁ ଦେଖି ଉଡ଼ିଯାଇଛି ଟ୍ରମ୍ପ ଓ ନେତାନ୍ୟାହୁଙ୍କର ହୋସ୍।
ହମଲା ପାଇଁ ପ୍ରସ୍ତୁତ ଇରାନର ହାଫ୍ ଆଟମ୍ ବମ୍। ଟ୍ରମ୍ପ ଓ ନେତାନ୍ୟାହୁଙ୍କର ଉଡ଼ିଲା ହୋସ୍। ଇସ୍ରାଏଲରେ ପହଞ୍ଚି ସାରିଛି ଆମେରିକାର ଘାତକ ଡେଷ୍ଟ୍ରୟର। ଆରବ ସାଗରରେ ପଇଁତରା ମାରୁଛି ବିଶାଳ ବିମାନବାହୀ ଯୁଦ୍ଧପୋତ ଆବ୍ରାହମ ଲିଙ୍କନ। କତାର ଓ ଅନ୍ୟ ଏୟାରବେସ୍ରେ ପ୍ରସ୍ତୁତ ଆମେରିକାର ଫାଇଟର ଜେଟ୍ ଓ ମିସାଇଲ୍। ଏହା ସତ୍ତ୍ୱେ କାହିଁକି ଇରାନ ଉପରେ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଉଛି ଆମେରିକା? ରାଷ୍ଟ୍ରପତି ଟ୍ରମ୍ପ ଗଲା 25 ଦିନ ହେଲାଣି କେବଳ ଧମକାଇ ଆସୁଛନ୍ତି, କିନ୍ତୁ ଇରାନ ଉପରେ ଆକ୍ରମଣ ପାଇଁ ସାହସ ଜୁଟାଇ ପାରୁନାହାନ୍ତି। କ'ଣ ଇରାନ ପାଖରେ ଆସିଯାଇଛି ପରମାଣୁ ଆକ୍ରମଣ କ୍ଷମତା? କ'ଣ ଇରାନ ପାଖରେ ଗୁପ୍ତ ରୂପରେ ପହଞ୍ଚି ସାରିଛି ଘାତକ ଅସ୍ତ୍ର? ପ୍ରକୃତରେ କ'ଣ ଇରାନ ପରମାଣୁ ବୋମା ତିଆରି କରିସାରିଛି, ଯାହା ଆମେରିକା ଓ ଇସ୍ରାଏଲର ସର୍ବନାଶ କରିପାରେ? ଏ ଦାବି ଏଥିପାଇଁ କରାଯାଉଛି କି ଏ ଭିତରେ ଇରାନ ଏମିତି ଏକ ଘାତକ ଅସ୍ତ୍ର ନିର୍ମାଣ କରିସାରିଛି, ଯାହାକୁ ହାଫ୍ ଆଟମ୍ ବମ୍ ବୋଲି କୁହାଯାଉଛି। ଯଦି ଏହି ସମୟରେ ଆମେରିକା ଓ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରନ୍ତି, ତାହେଲେ ଇରାନ ତାର ଏମିତି ଜବାବ ଦେବ, ଯାହାକୁ ଟ୍ରମ୍ପ ଓ ନେତାନ୍ୟାହୁ କେବେ କଳ୍ପନା ମଧ୍ୟ କରିନଥିବେ। ସତରେ କ'ଣ ପରମାଣୁ ବୋମା ପ୍ରସ୍ତୁତ କରିବାର କ୍ଷମତା ହାସଲ କରିସାରିଛି ଇରାନ? ଏଯାଏଁ ନା ଆମେରିକା ନା ଇସ୍ରାଏଲ କେହି ଇରାନର ପରମାଣୁ କ୍ଷମତା ନେଇ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ପରମାଣୁ କାର୍ଯ୍ୟକ୍ରମ ଉପରେ ନଜର ରଖୁଥିବା ସଂସ୍ଥା ଆଇଏଇଏର ତଥ୍ୟ କହୁଛି, ଇରାନ ପାଖରେ 408 କିଲୋଗ୍ରାମରୁ ଅଧିକ ସମୃଦ୍ଧ ୟୁରାନିୟମ ଗଚ୍ଛିତ ରହିଛି, ଯେଉଁଥିରେ ଅତି କମ୍ରେ 10ରୁ ଅଧିକ ପରମାଣୁ ବୋମା ନିର୍ମାଣ କରାଯାଇପାରିବ। ଏହି କାରଣ ପାଇଁ ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ଏବେ ଇରାନ ଉପରେ ଆକ୍ରମଣ ନ କରିବାକୁ ଚେତାବନୀ ଦେଇଛନ୍ତି। ସେ ଆମେରିକୀୟ କଂଗ୍ରେସକୁ କହିଛନ୍ତି, ମଧ୍ୟପ୍ରାଚ୍ୟରେ ଏବେ 40,000 ଆମେରିକା ସେନା ମୁତୟନ ଅଛନ୍ତି। ଯଦି ଏବେ ଇରାନ ଉପରେ ଆକ୍ରମଣ ହୁଏ, ତେବେ ଇରାନ ସେମାନଙ୍କ ଉପରେ ପ୍ରତି ଆକ୍ରମଣ କରିପାରେ।
ନିଜର ୟୁରାନିୟମ ଏବଂ ଅସ୍ତ୍ର ଭଣ୍ଡାରକୁ ବଞ୍ଚାଇବା ପାଇଁ ଯେକୌଣସି ସ୍ତରକୁ ଯାଇପାରେ ତେହେରାନ। ଏବଂ ଏହା ମଧ୍ୟ କୁହାଯାଉଛି, ଏହି ଯୁଦ୍ଧ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖୋମେନେଇଙ୍କ ପାଇଁ ଶେଷ ଯୁଦ୍ଧ ହୋଇପାରେ। ତେଣୁ ଉଭୟ ନିଜର ସମ୍ମାନ ବଞ୍ଚାଇବା ପାଇଁ କଳ ବଳ କୌଶଳ ସବୁ ଲଗାଇଦେବେ। ଆଉ ଯଦି ଏପରି ହୁଏ, ତେବେ ଏହି ଯୁଦ୍ଧ ଦୁଇ ଦେଶ ମଧ୍ୟରେ ସୀମିତ ରହିବ ନାହିଁ।
କଂକ୍ରିଟ ଛାତ ତଳେ ପରମାଣୁ ବୋମା ଲୁଚାଇଛି ଇରାନ। ସାଟେଲାଇଟ୍ ଚିତ୍ରରୁ ଆସିଲା ଚମକାଇଲା ଭଳି ତଥ୍ୟ। ଆରବ ସାଗରରେ ଡେରା ପକାଇଛି ଆମେରିକାର ବିଶାଳ ବିମାନବାହୀ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ। ତା ସହିତ 10ରୁ ଅଧିକ ବିଧ୍ୱଂସୀ ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ ମଧ୍ୟ ମୁତୟନ କରିଛି ଆମେରିକା। ଆମେରିକା ଗଣମାଧ୍ୟମର ଦାବି ମୁତାବକ ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ହୋଇପାରେ ଆକ୍ରମଣ। ରିପୋର୍ଟ କହୁଛି, ଆମେରିକା ଓ ଇସ୍ରାଏଲ ମିଶି ସର୍ବପ୍ରଥମେ ଇରାନର ପରମାଣୁ ଠିକଣାକୁ ଟାର୍ଗେଟ କରିବେ। କିନ୍ତୁ ଏହା ଏତେ ସହଜ ନୁହେଁ, କାରଣ ଇରାନ ପୂର୍ବ ଅପେକ୍ଷା ତାର ପରମାଣୁ ଅସ୍ତ୍ର ଓ ୟୁରାନିୟମ ଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ଏମିତି ଯୋଜନା କରିଛି, ଯାହା ଦେଖି ଟ୍ରମ୍ପ ଓ ନେତାନ୍ୟାହୁଙ୍କର ହୋସ୍ ଉଡ଼ିଯାଇଛି। ଏହି ସାଟେଲାଇଟ୍ ଚିତ୍ର କହୁଛି, ଇରାନ ତାର ପରମାଣୁ ଠିକଣାରେ ଏମିତି କିଛି ଲୁଚାଇବାକୁ ଚେଷ୍ଟା କରୁଛି, ଯାହା ଆମେରିକା ଓ ଇସ୍ରାଏଲ ପାଇଁ କାଳ ହୋଇପାରେ। ଇରାନର ପରମାଣୁ ସ୍ଥଳରେ ଯେଉଁ ସାଟେଲାଇଟ୍ ଚିତ୍ର ନିଆଯାଇଛି, ତାହା ଦର୍ଶାଉଛି ଗତ ବର୍ଷ ଆମେରିକା ଓ ଇସ୍ରାଏଲ ମିଶି ଇରାନର ଯେଉଁ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିଥିଲେ, ସେଠାରେ ବର୍ତ୍ତମାନ ଜବରଦସ୍ତ କାମ ଚାଲିଛି। ପ୍ଲାନେଟ୍ ଲ୍ୟାବ୍ ପିବିସିର ଏକ ଚିତ୍ରରୁ ଜଣାପଡୁଛି, ନତାଞ୍ଜ ଓ ଏସ୍ଫାହାନ ପରମାଣୁ କେନ୍ଦ୍ର ଉପରେ ନଷ୍ଟ ହୋଇଯାଇଥିବା ଲ୍ୟାବ୍ର ଛାତ ପୁଣି ନିର୍ମାଣ କରାଯାଇଛି। ଏହା ଏଥିପାଇଁ କରାଯାଇଛି, ମାଟି ତଳେ ଯେଉଁ ପରମାଣୁ କାର୍ଯ୍ୟକ୍ରମ ଜାରି ରହିଛି ତାର ଫଟୋ ଯେମିତି ବାହାରକୁ ନଯାଏ। ଏହି ପରମାଣୁ କେନ୍ଦ୍ରର ନିରୀକ୍ଷଣ ପାଇଁ ଇରାନ ଅନ୍ତର୍ଜାତୀୟ ପରମାଣୁ ନିରୀକ୍ଷଣ ସଂସ୍ଥା ଆଇଏଇଏର ଅଧିକାରୀଙ୍କୁ ଅନୁମତି ଦେଉନାହିଁ। ବିଶେଷଜ୍ଞଙ୍କ କହିବା କଥା, ଏଠାରେ ଯେଉଁ କାର୍ଯ୍ୟ ଚାଲୁଛି ତାହା ଭଙ୍ଗା କୋଠାର ପୁନରୁଦ୍ଧାର କଲା ଭଳି ଲାଗୁନାହିଁ। ନତାଞ୍ଜ ପରମାଣୁ କେନ୍ଦ୍ର ନିକଟରେ ଥିବା ପିକେକ୍ସ ପାହାଡ଼ରେ ନୂଆ ସୁଡ଼ଙ୍ଗ ମଧ୍ୟ ଖୋଳାଯାଇଛି। ଫର୍ଦୋ ପରମାଣୁ କେନ୍ଦ୍ରଠାରୁ ମଧ୍ୟ ବହୁ ଗଭୀରରେ ଖୋଳାଯାଉଛି ଏହି ସୁଡ଼ଙ୍ଗ।
ସ୍ୟାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ଜଣାପଡ଼ୁଛି, ଇରାନର ପରମାଣୁ କେନ୍ଦ୍ରର କିଲାବନ୍ଦୀକୁ ଆହୁରି ସୁଦୃଢ଼ ଏବଂ ଶକ୍ତ କରାଯାଇଛି, ଯେପରି ଏହାର ଭିତରେ କ'ଣ ଚାଲୁଛି ଉପରେ ଉଡ଼ୁଥିବା ସ୍ୟାଟେଲାଇଟ୍ କିଛି ନ ଦେଖିପାରିବ। ଏବଂ ଦ୍ୱିତୀୟ ଥର ପାଇଁ ଯଦି ଏହି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ହୁଏ, ତେବେ ଏହାର ଯେମିତି ଅଧିକ କିଛି କ୍ଷୟକ୍ଷତି ନ ହୁଏ, ସେଥିପାଇଁ ଏହାର ଛାତକୁ ମୋଟା କଂକ୍ରିଟରେ ନିର୍ମାଣ କରାଯାଇଛି।
ଏପଟେ ଇସ୍ରାଏଲର ବାୟୁସେନା ଓ ଗୁଇନ୍ଦା ସଂସ୍ଥା ମୋସାଦ ନତାଞ୍ଜ, ଫର୍ଦୋ ଏବଂ ଏସ୍ଫାହାନ ଠିକଣାର ନୂଆ ମ୍ୟାପିଂ କରିସାରିଛନ୍ତି। ଆକ୍ରମଣ ନ କରିବା ପାଇଁ ଇରାନ ଆଗରେ କଡ଼ା ସର୍ତ୍ତ ରଖିଛି ଇସ୍ରାଏଲ। ସର୍ତ୍ତ ନମ୍ବର 1, ଇରାନ ତାର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଉ। ସର୍ତ୍ତ ନମ୍ବର 2, ୟୁରାନିୟମ ବିଶୋଧନକୁ ବନ୍ଦ କରୁ ତେହେରାନ। ସର୍ତ୍ତ ନମ୍ବର 3, ଘାତକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ସ୍ଥଗିତ ରଖୁ, ଯାହାକୁ ମାନିବାକୁ ଖୋଲାଖୋଲି ମନା କରିଦେଇଛି ତେହେରାନ। ଇରାନର ସେନା ମୁଖ୍ୟ ଆମେରିକାକୁ କଡ଼ା ଚେତାବନୀ ଦେଇ କହିଛନ୍ତି, ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ ଏହାର ପରିଣାମ ଭୟଙ୍କର ହେବ। କେବଳ ଆମେରିକା ଇସ୍ରାଏଲ ନୁହେଁ, ଆଖପାଖରେ ଯେତେ ବି ଆମେରିକାର ମିତ୍ର ଅଛନ୍ତି ସେମାନେ ଇରାନର ଘାତକ ପ୍ରହାରରୁ ରକ୍ଷା ପାଇପାରିବେ ନାହିଁ। Bureau report, News 18 Odia.
Pawar ପରିବାର ପଲିଟିକ୍ସ। ମହାରାଷ୍ଟ୍ରରେ ପୁଣି ପାୱାର ପରିବାରକୁ ନେଇ ଚର୍ଚ୍ଚା। ଦୁଇ ପରିବାରରେ ମିଶ୍ରଣ ଚର୍ଚ୍ଚା ଭିତରେ କାହିଁକି ତରବରିଆ ଭାବରେ ଶପଥ ନେଲେ ସୁନେତ୍ରା? ଆସନ୍ତା ଫେବୃଆରୀ 12 ତାରିଖରେ ଦୁଇ ପରିବାର ମଧ୍ୟରେ ମିଶ୍ରଣ ହେବାର ଥିଲା, କିନ୍ତୁ ତା ପୂର୍ବରୁ ବଦଳି ଯାଇଛି ଚିତ୍ର। କୁହାଯାଉଛି ଏହା ପଛରେ ଆଉ ଏକ ଫ୍ୟାକ୍ଟର କାମ କରୁଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କର ଭୂମିକା ଏବେ ସନ୍ଦେହ ଘେରରେ। ଚର୍ଚ୍ଚା ହେଉଛି ସେ କୁଆଡ଼େ ଚାହୁଁନଥିଲେ ଏନ୍ସିପିର ଡୋରି ଶରଦଙ୍କ ହାତକୁ ଯାଉ ବୋଲି।
मी सुनेत्रा अजित पवार गांभीर्यपूर्वक प्रतिज्ञा करते की।
ଶପଥ ନେଉଛନ୍ତି ବୋହୂ, କିନ୍ତୁ ଉପସ୍ଥିତ ନାହାନ୍ତି ଶରଦ ପାୱାର। ପାୱାର ପରିବାରରେ ଚାଲିଛି କ'ଣ? ମହାରାଷ୍ଟ୍ରକୁ ମିଳିଛି ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ଅଜିତ ପାୱାରଙ୍କ ଅନ୍ତେ ତାଙ୍କ ଧର୍ମପତ୍ନୀ ସୁନେତ୍ରା ପାୱାରଙ୍କୁ କରାଯାଇଛି ଉପମୁଖ୍ୟମନ୍ତ୍ରୀ। ସ୍ୱାମୀଙ୍କ ମୃତ୍ୟୁକୁ 2 ଦିନ ହୋଇନି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସୁନେତ୍ରା। କାହିଁକି ଏତେ ତରବର? ଏହା ପଛରେ କ'ଣ ହୋଇପାରେ କାରଣ?